ଜୟ ଶ୍ରୀ ସାଇ। ଅନନ୍ତ ଆକାଶ ପରି ସାଇ କଥା, ଆଖି ନ ପାଇଲା ସାଗର ପରି ସାଇ କଥା। ସାଇ ଦର୍ଶନକୁ ଆପଣଙ୍କ ମନରେ ଅବତରିବା ପାଇଁ ଆମର ଏ ପ୍ରୟାସ ସାଇ ଚିନ୍ତନ। ଗୁଡ଼ରୁ ମଧୁରତା ଚାଲିଯିବ, ସାଗର ତରଙ୍ଗହୀନ ହେବ, ବିନା ଆଲୋକରେ ଚକ୍ଷୁ ଦେଖିପାରିବ। ଏହା ଯଦି ସମ୍ଭବ, ତାହେଲେ ଭୋଳା ଭକ୍ତ ତାଙ୍କଠୁ ଅଲଗା ହେଇପାରିବ। ଅର୍ଥ ପ୍ରକୃତି ତାର ଯଦି ରୂପ ବଦଳାଏ, ରୂପାନ୍ତରିତ ହୁଏ, ତେବେ ହିଁ ଯାଇ ଭୋଳା ଭକ୍ତ ତାଙ୍କଠୁ ଅଲଗା ହେବ, ଯେଉଁଟା ତ ସମ୍ଭବ ନୁହେଁ। ତେଣୁ ସବୁବେଳେ ତାଙ୍କ ସାଙ୍ଗରେ ମତ୍ତ ଥିବା, ଲୀନ ଥିବା ଭକ୍ତଟିଏ ତାଙ୍କ ପାଖରେ ଥିବ, ସିଏ ତାଙ୍କ ପାଖରେ ବି ଥିବେ। ସେଇ ସାଇ ଦର୍ଶନର କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ଭଗବାନଙ୍କ ସମ୍ପର୍କରେ ସବୁ ଶାସ୍ତ୍ର, ଧର୍ମ ଏବଂ ମତର ଗୋଟିଏ ସିଦ୍ଧାନ୍ତ ଯେ ସେ ହେଉଛନ୍ତି ସର୍ବଜ୍ଞ, ସେ ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ। ଶିରିଡ଼ିରେ ଶ୍ରୀ ସାଇବାବା ଯେତେବେଳେ ସସରରେ ଥିଲେ, ତାଙ୍କ ନିକଟକୁ ଯାଉଥିବା ସମସ୍ତ ଭକ୍ତ ଏ ତିନୋଟି ଯାକ ଶକ୍ତି ଶ୍ରୀ ସାଇବାବାଙ୍କ ପାଖରେ ଯେ ବିଦ୍ୟମାନ ହେଇଛି ତାର ଅନୁଭବ କରୁଥିଲେ। ସେ ବସ୍ତୁତଃ ତ୍ରିକାଳଜ୍ଞ ଥିଲେ। ଯେଉଁ ଭକ୍ତମାନେ ତାଙ୍କ ନିକଟକୁ ଆସୁଥିଲେ, ସେମାନଙ୍କର ଅନ୍ତରର କଥା ସବୁ ସେ ଜାଣିପାରୁଥିଲେ ଏବଂ ତାହା ସେମାନଙ୍କ ଆଗରେ ତତ୍କ୍ଷଣାତ୍ ବର୍ଣ୍ଣନା କରୁଥିଲେ। ଏ ସର୍ବଜ୍ଞ ସାଇବାବା ଆଜି ମଧ୍ୟ ଯେଉଁ ଭକ୍ତମାନେ ଶିରଡ଼ି ଯାଉଛନ୍ତି, ତାଙ୍କର ମୂର୍ତ୍ତିର ଦର୍ଶନ ମାତ୍ରକେ ମଧ୍ୟ ସେମିତି ଅନୁଭବ କରୁଛନ୍ତି ଯେ ତାଙ୍କର ମନ କଥା ଯେମିତି ସେ ଜାଣିପାରୁଛନ୍ତି। କ'ଣ ରହିଛି ଏହା ପଛରେ ରହସ୍ୟ? କି ଶକ୍ତି ସାଇବାବାଙ୍କ ନିକଟରେ ମୂର୍ତ୍ତିମନ୍ତ ହୋଇଥିଲା ଏବଂ ଆଜି ମଧ୍ୟ ରହିଛି ବୋଲି ଅଗଣିତ ଭକ୍ତଙ୍କର ବିଶ୍ୱାସ? ଏ ବିଷୟ ଉପରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇବାବାଙ୍କର ଜଣାଶୁଣା ଭକ୍ତ ଶ୍ରୀ ଦେବେନ୍ଦ୍ର ମିଶ୍ର, ସମାଜସେବୀ ତଥା ସାଇ ଭକ୍ତ ଶ୍ରୀମତୀ ଇନା ପୁରୋହିତ ଏବଂ ସାଇ ଭକ୍ତ ତଥା ଲେଖକ ଡକ୍ଟର ଦିଗମ୍ବର ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାଇବାବା ସେ ସର୍ବଜ୍ଞ, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ। ଯେଉଁ ଭକ୍ତମାନେ ତାଙ୍କ ନିକଟରେ ପହଞ୍ଚୁଥିଲେ, ସେମାନଙ୍କର ଅନ୍ତରର କଥା ସେ ତୁରନ୍ତ ପ୍ରକାଶ କରୁଥିଲେ, ଯେମିତି ସେ ଅନ୍ତର୍ଯାମୀ, ତାର ହୃଦୟରେ ସେ ବିଦ୍ୟମାନ ଅଛନ୍ତି। ସାଇ ସଚ୍ଚରିତରେ ଏହାର ଅନେକ ଦୃଷ୍ଟାନ୍ତ ରହିଛି। ତ ସାଇବାବାଙ୍କ ନିକଟରେ ଏଇ ଯେଉଁ ବିଶେଷ ଶକ୍ତି, ଅନ୍ୟର ଅନ୍ତରର କଥାକୁ ଜାଣିବା, ଏହାକୁ ଆପଣ କେମିତି ବର୍ଣ୍ଣନା କରିବେ ଶ୍ରୀଯୁକ୍ତ ମିଶ୍ର?
ସେ ତ ପରମ ଶକ୍ତିମାନ, ପରମ ପୁରୁଷ। ଏ ତ ତାଙ୍କର ଏକମାତ୍ର ଶକ୍ତି ନୁହେଁ। ସେ ସର୍ବଜ୍ଞ, ସେ ସର୍ବବ୍ୟାପ୍ତ, ସେ ସମସ୍ତଙ୍କ ହୃଦୟ ଭିତରେ ବାସ କରନ୍ତି। ତ ଯେଉଁ ଚରିତ୍ରଟି ତାଙ୍କ ଆଗକୁ ଯାଏ, ଯେଉଁ ମୁହୂର୍ତ୍ତରେ ସେ ଜାଣିବାକୁ ଇଚ୍ଛା କରନ୍ତି ୟାର ପୂର୍ବାପର ସମ୍ପର୍କ, କେଉଁ ଋଣାନୁବନ୍ଧରେ ଇଏ ଆସିଛି ଏଠିକି, ସେଇ ମୁହୂର୍ତ୍ତରେ ସେ ତାର ସବୁ ମନ ଭିତରର କଥା, ସେ ଲୋକର ପୂର୍ବ କଥା, ଏପରିକି ପୂର୍ବ ଜନ୍ମର କଥା ମଧ୍ୟ ସେ ଜାଣିପାରନ୍ତି।
ଅର୍ଥାତ୍ ସେ ହୃଦୟରେ ଯେହେତୁ ବାସ କରନ୍ତି ସମସ୍ତଙ୍କର, ସେଇଥିପାଇଁ ହୃଦୟର କଥାଟା ଜାଣିପାରନ୍ତି। ଶ୍ରୀଯୁକ୍ତ ମହାନ୍ତି ଏହା କହିବେ?
ହଁ, ଆକ୍ଚୁଆଲି କହିବାକୁ ଗଲେ ସର୍ବಂ ଜାନାତି ଇତି ସର୍ବଜ୍ଞ। ଯିଏ ସବୁ କିଛି ଜାଣେ, ଯାହାଙ୍କ ନିକଟରେ ଆଉ ଜାଣିବାର କିଛି ବାକି ନାହିଁ, ତାଙ୍କୁ ହିଁ ଆମେ ସର୍ବଜ୍ଞ କହୁ। ସାଇବାବା ଅନ୍ତର୍ଯାମୀ ପୁରୁଷ ଥିଲେ, ସମସ୍ତଙ୍କ ଅନ୍ତରରେ ତାଙ୍କର ନିବାସ ଥିଲା ଏବଂ ଏ ସୃଷ୍ଟିର ସଚରାଚରରେ କୌଣସି ଜାଗାରେ କେଉଁ ଘଟଣା ଘଟୁଛି ତା ମଧ୍ୟ ବାବାଙ୍କୁ ଜଣାଥିଲା। ବାବା ଇଙ୍ଗିତ ମାଧ୍ୟମରେ ତା ମଧ୍ୟ ଅନେକ ସ୍ଥାନରେ ସେ ସୂଚିତ କରିଛନ୍ତି। ତେଣୁ ବାବାଙ୍କୁ ସର୍ବଜ୍ଞ କହିବା ଇଏ କିଛି ବଡ଼ କଥା ନୁହଁ, କାହିଁକିନା ତାଙ୍କର ସବୁଯାକ ଦୃଷ୍ଟାନ୍ତ ସେ ସବୁବେଳେ ସର୍ବବ୍ୟାପକ ଭାବରେ ଦେଇଛନ୍ତି। ଯେ ବାବାଙ୍କ ପାଖକୁ ଯାଇଛି ଯେକୌଣସି ଭକ୍ତ ବା ଯେକୌଣସି ବ୍ୟକ୍ତି, ସିଏ ଏ ଅବସ୍ଥାରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଗଲେ ସେ ବାବାଙ୍କୁ ସର୍ବଜ୍ଞ ବୋଲି ନିଶ୍ଚିତ ଭାବରେ ବିଶ୍ୱାସ କରିବ, ଏଥିରେ ତିଲେ ମାତ୍ର ଦ୍ୱିଧା ନାହିଁ।
ମ୍ୟାଡ଼ାମଙ୍କ ପାଖକୁ ଯିବା। ସାଇ ସଚ୍ଚରିତରେ ଏମିତି ଅନେକ ଉଦାହରଣ ରହିଛି ଯେଉଁଥିରୁ ଭକ୍ତମାନେ ଅନୁଭବ କରୁଥିଲେ ଯେ ସେ ସର୍ବଜ୍ଞ। ଯେମିତି ଭଗବାନଙ୍କ ସମ୍ପର୍କରେ କୁହାଯାଏ ଯେ ସେ ସର୍ବଜ୍ଞ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅନ୍ତର୍ଯାମୀ, ବାସୁଦେବ ହେଉଛନ୍ତି ଅନ୍ତର୍ଯାମୀ। ସାଇବାବାଙ୍କ କ୍ଷେତ୍ରରେ ସେମିତି ଭକ୍ତମାନେ ଦେଖିବାକୁ ପାଉଥିଲେ ଅନେକ ଉଦାହରଣରେ। ସେମିତି ଗୋଟିଏ ଉଦାହରଣ ସମ୍ପର୍କରେ ଆପଣ ଆଲୋଚନା କରିବେ।
ନିଶ୍ଚିତ। ଯେମିତି ଶ୍ରୀମତୀ ତରଖଡ଼େ ଶ୍ରୀମତୀ ପୁରନ୍ଦରଙ୍କୁ ବାଇଗଣ ଦେଇଥିଲେ ଯାଇକି ଶିରିଡ଼ିରେ।
ଦୁଇଟି ବାଇଗଣ ଦେଇକି ତାଙ୍କୁ ପଠାଇଲେ ଯେ ବାବାଙ୍କୁ ଗୋଟେ ଦହି ବାଇଗଣ, ଏବଂ ଭଜା କରିଦେବା।
ଦହି ବାଇଗଣ ଭର୍ତ୍ତା ଆଉ ବାଇଗଣ ଭଜା। ଶ୍ରୀମତୀ ପୁରନ୍ଦର କେବଳ ବାଇଗଣ ଭର୍ତ୍ତା ନେଇଥିଲେ ଆଉ ବାଇଗଣ ଭଜା କଥା ଭୁଲି ଯାଇଥିଲେ। ଯେତେବେଳେ ସେ ବାବାଙ୍କ ପାଖରେ ପହଞ୍ଚିଛନ୍ତି, ବାବା ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଛନ୍ତି, ବାଇଗଣ ଭଜା ଗଲା କୁଆଡ଼େ? ମୋ ପାଇଁ ବାଇଗଣ ଭଜା ଆଣ। ତ ରାଧାକୃଷ୍ଣ ମାଇ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ଏବେ ତ ବାଇଗଣ ଭଜା, ବାଇଗଣର ଫଳିବାର ଋତୁ ନୁହେଁ, ତ କେଉଁଠୁ ଆମେ ଆଣିବୁ? ସାଙ୍ଗେ ସାଙ୍ଗେ କିଏ ଆଣିଥିଲେ ବାଇଗଣ ଭର୍ତ୍ତା ବୋଲି ସେ ଯେତେବେଳେ ପଚାରିଲେ ଏବଂ ଜାଣିଲେ ଶ୍ରୀମତୀ ପୁରନ୍ଦର ଆଣିଥିଲେ, ତ ସାଙ୍ଗେ ସାଙ୍ଗେ ସେ କହିଲେ, ହଁ, ମୋତେ ଆଉ ଗୋଟେ ବାଇଗଣ ସେ ଦେଇଥିଲେ ଭଜା ପାଇଁ। ତ ଏଇଟା ହେଉଛି ବାବା ଜାଣିପାରିଥିଲେ ଯେ ସର୍ବଜ୍ଞ ହିସାବରେ ସେ ଜାଣିପାରିଥିଲେ ଯେ ମୋ ପାଇଁ ସେ ପଠେଇଛି। ତ ଭକ୍ତର
ସବୁ କଥା ଗୁଡ଼ାକ ସେ ଜାଣିପାରୁଥିଲେ। ସେମିତି ଶ୍ରୀମତୀ ତରଖଡ଼ା ଗୋଟେ ପେଡ଼ା ବି ପଠାଇଥିଲେ, ଉଚ୍ଛିଷ୍ଟ ପେଡ଼ା, ଆଉ ସେ ବାଲାରାମ ମାନକରଙ୍କ ହାତରେ ପଠାଇଥିଲେ। ସେ ଯେତେବେଳେ ନେବାକୁ ଭୁଲି ଯାଇଥିଲେ, ବାବା କହିଲେ, ମା କ'ଣ ପଠେଇଛନ୍ତି ଏମିତି ସବୁ କଥା ଗୁଡ଼ାକ।
ମୋ ପାଇଁ ଆଣିକି।
ଶ୍ରୀଯୁକ୍ତ ମିଶ୍ର, ସାଇ ସଚ୍ଚରିତ୍ରରେ ଅସଂଖ୍ୟ ଅସଂଖ୍ୟ ଦୃଷ୍ଟାନ୍ତର।
ଅସଂଖ୍ୟ ଦୃଷ୍ଟାନ୍ତ। ବାବା ସର୍ବବ୍ୟାପୀ, ସର୍ବଜ୍ଞାତ, ଏ ତ ମାନେ କହିବାର କିଛି ନାହିଁ। ବହୁତ ଏକ୍ଜାମ୍ପଲ୍ ସାଇ ସଚ୍ଚରିତ୍ର ହେମନ୍ତ ପନ୍ଥ ତାଙ୍କର ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକଠାରୁ ବୁଝିକିରି ସେସବୁକୁ ସୁନ୍ଦର ଭାବରେ ତାକୁ ଉପସ୍ଥାପନ କରିଛନ୍ତି। ତ କେବଳ ଯେ ବାବା ଯେ ମଣିଷଟେ ଆସିଲେ ତା କଥା ଜାଣିପାରୁଥିଲେ କି ତା ମନ କଥା ପଢ଼ି ପାରୁଥିଲେ କି ତା ପୂର୍ବଜନ୍ମ କଥା କହିପାରୁଥିଲେ ତା ନୁହେଁ। ଇଭିନ୍ ଏଇଥିରେ ସଚ୍ଚରିତ୍ର ଉଦାହରଣ ଅଛି ଦୁଇ ଝିଟପିଟି ଭଉଣୀଙ୍କ କଥା। ଥରେ ବାବା ତାଙ୍କ ଭକ୍ତମାନଙ୍କ ଗହଣରେ ମସଜିଦରେ ପଶିଯିବା ସମୟରେ ଗୋଟେ ଝିଟପିଟର ଟିପ୍ ଟିପ୍ ଶବ୍ଦ କରିବା ଶୁଣିବା ପରେ ଜଣେ ଭକ୍ତ ପଚାରିଲା, ବାବା, ଏଇ ଯେଉଁ ଟିପ୍ ଟିପ୍ ଶବ୍ଦଟା ଝିଟପିଟି କଲା, ୟା ଯଥାର୍ଥତା କ'ଣ? ବାବା କହିଲେ, ଆରେ ତା ଭଉଣୀ ଆଜି ଆସୁଛି ଔରଙ୍ଗାବାଦରୁ, ସେଥିପାଇଁ ସେ ଏବେଠୁ ଆନନ୍ଦରେ ତାକୁ ଅପେକ୍ଷା କରିଛି। ତାର କିଛି ସମୟ ପରେ ଜଣେ ଘୋଡ଼ାରେ ଜଣେ ବାବାଙ୍କ ଭକ୍ତ ଔରଙ୍ଗାବାଦରୁ ଆସିଲେ ଏବଂ ସେ ଘୋଡ଼ାକୁ ସେଠି ବାନ୍ଧି ତାକୁ ଦାନା ଖୁଆଇବେ। ଘୋଡ଼ା ଥକି ଯାଇଥିଲା, ଦାନା ଖୁଆଇବେ ବୋଲି ଦାନା ଥଳି ଟାଣି ତଳେ ଯେତେବେଳେ କଚିଦେଲେ ଧୂଳି ଝାଡ଼ିବା ପାଇଁ, ତା ଭିତରୁ ଗୋଟେ ଝିଟପିଟି ବାହାରିକି ଏକ ଲୟରେ ଦୌଡ଼ିଲା ସେ ମସଜିଦର କାନ୍ଥ ଆଡ଼କୁ। ବାବା ସେତେବେଳେ ଯେଉଁ ଭକ୍ତଟି ପ୍ରଶ୍ନ କରିଥିଲା ତାକୁ କହିଲେ, ଏଇ ଭକ୍ତ, ଏବେ ଦେଖ ସେ ଝିଟପିଟି କୁଆଡ଼େ ଯାଉଛି, ଏବେ ଦି ଭଉଣୀ କି ଆନନ୍ଦରେ ନାଚିବେ। ସେତେବେଳେ ସତରେ କାହିଁ ଔରଙ୍ଗାବାଦ ସେଠିକାର ଝିଟପିଟି ଘୋଡ଼ାରେ ଚଢ଼ି ଆସି ଓହ୍ଲେଇ ସାଙ୍ଗେ ସାଙ୍ଗେ କାନ୍ଥକୁ ଚଢ଼ି ଦୁଇ ଭଉଣୀ କୋଳାକୋଳି ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ତ ବାବା ଏକଥା ବି ଜାଣିପାରୁଥିଲେ ଯେ ଝିଟିପିଟିର ଭଉଣୀ କାହିଁ କେତେ ଦୂରରୁ ଆସୁଛି, ବାବା ତା ସଂକେତ ମଧ୍ୟ ଜାଣିପାରୁଥିଲେ। ଝିଟପିଟିର ଟିପ୍ ଟିପ୍ ଶବ୍ଦରୁ ବାବା ଏହା ବି ଜାଣିପାରୁଥିଲେ ଯେ ଝିଟପିଟି ତା ଭଉଣୀ ଆସୁଛି ବୋଲି ଜାଣିପାରିଛି ବୋଲି।
ଭକ୍ତମାନଙ୍କର ମନର କଥା ତ ସେ ଜାଣିପାରୁଥିଲେ, ଯେଉଁଥିପାଇଁ ଆମେ କହିପାରିବା ଯେ ସେ ଭକ୍ତର ହୃଦୟରେ ବାସ କରୁଥିଲେ। କିନ୍ତୁ ଗୋଟେ ଝିଟିପିଟି ଦ୍ୱାରକା ମାଇର ମସଜିଦ କାନ୍ଥରେ ସେ ବୁଲୁଛି, ତାର ଆଉ ଗୋଟେ ଭଉଣୀ ଆସିବ ସେ କହିଲେ। ଗୋଟେ ଘୋଡ଼ା ଗାଡ଼ିରେ ସେ ଝିଟିପିଟିଟି ଆସିଲା, କିଛି ଦୂରରେ ଦ୍ୱାରକା ମାଇ ଠାରୁ ସେ ଘୋଡ଼ା ଗାଡ଼ିଠୁ ରଖିଦେଲା, ତାର ଘୋଡ଼ାକୁ ଚଣା ଖୁଆଇବା ପାଇଁ ସିଏ ତାର ଥାଳିଟା କାଢ଼ିକି ଝାଡ଼ିଲା, ସେଇଠୁ ଝିଟିପିଟିଟି ଖସି ପଡ଼ିଲା। ସେ ଆସିକି ସେ ପୁଣି ଏ କାନ୍ଥକୁ ଚଢ଼ିଗଲା ଏବଂ ସେ ଝିଟିପିଟିଟା ସାଙ୍ଗେ ମିଶିକି ଦୁଇ ଜଣ ଘୁରି ବୁଲିଲେ। ତ ସେ ଦୁଇ ଜଣ ପରସ୍ପର ଭଉଣୀ, ଇଏ ଔରଙ୍ଗାବାଦରୁ ଆସିବ, ଏସବୁ କଥା ବି କେମିତି ଜଣାପଡ଼ୁଥିଲା। ଅର୍ଥାତ୍ ସମସ୍ତଙ୍କ ପ୍ରାଣୀଙ୍କ ହୃଦୟରେ ବି, କେବଳ ମନୁଷ୍ୟ ନୁହେଁ, ସମସ୍ତ ପ୍ରାଣୀଙ୍କର ହୃଦୟର କଥା ସବୁ ସେ ଜାଣିଥିଲେ। ସାଇ ସଚ୍ଚରିତ୍ରରେ ଏମିତି ଅନେକ ଘଟଣା ତ ବର୍ଣ୍ଣିତ ହେଇଛି, ଯେମିତି ନାନା ସାହେବ ଚନ୍ଦୁରକର, ତାଙ୍କର ପଣ୍ଡରପୁରକୁ ବଦଳି ହେବା କଥା, ସିଏ ବାବାଙ୍କ ଦର୍ଶନ କରିକି ସେଠିକି ପଣ୍ଡରପୁରକୁ ବଦଳି ହେଇଥିଲା, ବାବାଙ୍କୁ ଦର୍ଶନ କରି ସେ ପଣ୍ଡରପୁର ଯିବେ, ସେ ପହଞ୍ଚି ନାହାନ୍ତି, କିନ୍ତୁ ବାବା କହିଲେ ସେଠି ସମସ୍ତଙ୍କୁ ଯେ ନାନା ସାହେବ ଆସୁଛି ଏବଂ ତାଙ୍କୁ କହିଦେଲେ ସେ ତାର
ସମସ୍ତ ପଣ୍ଡରପୁର ଯିବା, ସେଠି ଏବେ ନିବାସ କରିବା,
ସେଠି ଏବେ ନିବାସ କରିବା। ଏମିତି ଅନେକ ଉଦାହରଣରୁ ବାବା ଯେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ସେ ଯେ ସର୍ବାନ୍ତର୍ଯାମୀ ଥିଲେ, ସେଇ କଥାଟା ଆମେ ଅନୁଭବ କରୁ। ଡକ୍ଟର ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସାଇବାବାଙ୍କର ଏଇ ଯେଉଁ ଅନ୍ତର୍ଯାମୀ ଶକ୍ତି, ଏ ଅନ୍ତର୍ଯାମୀ ଶକ୍ତି କେବଳ ମନୁଷ୍ୟମାନଙ୍କ ଭିତରେ ନୁହେଁ, ଅନ୍ୟ ପ୍ରାଣୀମାନଙ୍କ ସମ୍ପର୍କରେ ବି ଥିଲା।
ନାଇଁ, ଶୁଣନ୍ତୁ, ଜୀବ ହେଉଛି ଏକ, ମନୁଷ୍ୟ ଜୀବମାନଙ୍କ ମଧ୍ୟରେ ଅନ୍ୟତମ। କିନ୍ତୁ ଜୀବ କହିଲେ ଯାହାର ଜୀବନ ଅଛି ସେଇ ଜୀବ। ଏ ଜୀବର ଯେଉଁ ପ୍ରକୃତି ଏବଂ ପୁରୁଷର ସମ୍ମିଶ୍ରଣରେ ଜୀବ ସୃଷ୍ଟି ହୁଏ। ତେଣୁ ପୁରୁଷ ଯିଏ ଆମର କହୁଛି ଉତ୍ତମ ପୁରୁଷ ତୁ ଅନ୍ୟ ପରମାତ୍ମା ଇତି ଉଦାହୃତ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତି ଅବ୍ୟୟ ଈଶ୍ୱର। ତେଣୁ ଯିଏ ପୁରୁଷୋତ୍ତମ, ସେ ପୁରୁଷଙ୍କୁ ଆମେ କେବେ ହେଲେ କହିପାରିବା ନାହିଁ ଯେ ସେ କେବଳ ମଣିଷ ଦେହରେ ଅଛନ୍ତି, ପଶୁ ଦେହରେ ନାହାନ୍ତି। ବାବା ସେଇଥିଲାଗି ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସେ ଦର୍ଶନ କରୁଥିଲେ। ଏପରିକି ସେ ବିଭିନ୍ନ ଯେଉଁ ଘରକୁ ନିମନ୍ତ୍ରଣ ରକ୍ଷା କରିବାକୁ ଯାଇଛନ୍ତି, ବିଭିନ୍ନ ପ୍ରାଣୀ ମାଧ୍ୟମରେ, ପ୍ରାଣୀ ବେଶରେ ମଧ୍ୟ ଯାଇ ସେଠି ପ୍ରହାର ଖାଇ ଆସିଛନ୍ତି। ଏକଥା ମଧ୍ୟ ସେ ଲୋକକୁ ସେ ସୂଚେଇ ଦେଇଛନ୍ତି। ତେଣୁ ଯିଏ ପରମାତ୍ମାଙ୍କର ପ୍ରେରିତ ପୁରୁଷ, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ଯିଏ ସମସ୍ତଙ୍କ ହୃଦୟରେ ବାସ କରେ, ସେ ନିଶ୍ଚୟ ସମସ୍ତ ବିଷୟ ଜାଣିଥାଏ। ଏଥିରେ ଦ୍ୱିଧା ନାହିଁ, ଏଥିରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ବାବା ଏକ ଯୁଗାବତାରୀ ପୁରୁଷ ଥିଲେ ଏବଂ ସେ ପରମ ବ୍ରହ୍ମଙ୍କ ନିର୍ଦ୍ଦେଶରେ ଏଇ ଶିରିଡ଼ି ଧାମରେ ନିବାସ କରି ଲୋକମାନଙ୍କର ଯେ ସଂସ୍କାର କରିବା ପାଇଁ, ଲୋକମାନଙ୍କୁ ସତ୍ପଥକୁ ଆଣିବା ପାଇଁ ଏହି ପ୍ରକାର ତାଙ୍କର ଅବତାର ହିଁ ଥିଲା। ଏଇଗୁଡ଼ିକ ସବୁ ତାଙ୍କର ଅବତାର ଲୀଳା। ତେଣୁ ଆମେ ଏ ବିଷୟରେ କେବେ ହେଲେ ଭାବିବା ନାହିଁ ଯେ ବାବା କେମିତି ଜାଣିଲେ, କାହିଁକିନା ଅନ୍ତର୍ଯାମୀ ପୁରୁଷ ସବୁକିଛି ଜାଣିଥାନ୍ତି।
ଅନେକ ସନ୍ଥ ପୁରୁଷଙ୍କ କଥାରେ ମଧ୍ୟ, ସେମାନଙ୍କ ପ୍ରସଙ୍ଗରେ ମଧ୍ୟ ଏଇ କଥା କୁହାଯାଏ ଯେ ସେମାନେ ସର୍ବଜ୍ଞ, ସବୁ କଥା ଭକ୍ତର ଅନ୍ତରର କଥା ଜାଣିପାରନ୍ତି। ବାବାଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟୁଥିଲା, କିନ୍ତୁ ସେଇଥିରେ ଆପଣ କ'ଣ ଦେଖୁଛନ୍ତି ପ୍ରଭେଦ?
ନା, ପ୍ରଭେଦ ହେଉଛି ବାବାଙ୍କର ଯେଉଁ ଉଦ୍ଦେଶ୍ୟ, ଇଏ ଲୋକମାନଙ୍କ ପାଇଁ ବା ଆମ ସମାଜର ପ୍ରାଣୀମାନଙ୍କ ପାଇଁ ଅନେକ ସଂସ୍କାରମୂଳକ କାର୍ଯ୍ୟରେ ନିୟୋଜିତ ହେଇଛି। କାହିଁକିନା ବାବା କେତେବେଳେ ହେଲେ ନିଜ ପାଇଁ କିଛି ଚାହୁଁନଥିଲେ। ସେ ସବୁବେଳେ ଯାହା ଆଣିଛନ୍ତି, ସେ ଜଣେ ଫକୀର ଥିଲେ। ସେ ଭିକ୍ଷାବୃତ୍ତିରେ 5ଟି ଘରରୁ ଭିକ୍ଷା ଆଣି ସେ ଚଳୁଥିଲେ। ତେଣୁ ତାଙ୍କର ବୃତ୍ତିଗତ ଭାବରେ ଏବଂ ତାଙ୍କର ବ୍ୟବସାୟିକ ଭାବରେ, ଯେ ସନ୍ନ୍ୟାସୀ ଫକୀର ବ୍ୟବସାୟିକ ଭାବରେ ସେ ଏଭଳି ଭାବରେ ଶୁଦ୍ଧ ଥିଲେ ଯେ ସେ ସମାଜ ପାଇଁ ଆଦର୍ଶ ଥିଲେ ଏବଂ ସର୍ବଜ୍ଞତା ଥିଲେ ଏଇଥିପାଇଁ ଯେ ଅନ୍ୟକୁ ଜାଣିକିରି ତାକୁ ସଂସ୍କାର ଠିକ ଭାବରେ ଦେଉଥିଲେ।
ସମସ୍ତଙ୍କ ଭିତରେ ସଂସ୍କାରର ବୃଦ୍ଧି ଘଟାଇବା ପାଇଁ ଏବଂ ଲୋକ କଲ୍ୟାଣ ପାଇଁ ତାଙ୍କର ଏଇ ଗୋଟେ ଲୀଳା ବି ଉଦ୍ଦିଷ୍ଟ ଥିଲା। ଯେମିତି ଭଗବନ୍ତରାव କ୍ଷୀରସାଗରଙ୍କ କଥା ଯଦି ଆମେ ଦେଖିବା, ସିଏ ଯେତେବେଳେ ଶିରିଡ଼ିରେ ପହଞ୍ଚିଲେ, ବାବା କହିଲେ, ଆପଣ ଜାଣିଥିବେ ସାଇ ସଚ୍ଚରିତରେ ଏ କଥା ସୁନ୍ଦର ଭାବରେ ଉଲ୍ଲେଖ ହେଇଛି ଯେ ବାବା କହିଲେ, ୟାର ପିତା ମୋର ମିତ୍ର ଥିଲେ, ସିଏ ସବୁ ପୂଜା ରୀତି ପାଳନ କରୁଥିଲେ, କିନ୍ତୁ ଇଏ ପୂଜା କର୍ମ ଛାଡ଼ି ଦେଇଛି, ଶ୍ରାଦ୍ଧାଦି କର୍ମ ଛାଡ଼ି ଦେଇଛି, ତେଣୁ ମୁଁ ତାକୁ ଏଠାକୁ ଡାକିଛି, କାହିଁକି ନା ୟାର ବାପା ମୋର ମିତ୍ର ଥିଲେ, ଏବେ ତାକୁ ମୁଁ ଠିକ୍ ବାଟରେ ନିୟୋଜିତ କରିଦେବି। ଅର୍ଥାତ୍ ତା ଭଗବନ୍ତର କ୍ଷୀରସାଗରଙ୍କ ପିତା ଯେହେତୁ ଭଗବାନଙ୍କର ପୂଜା ସେବା ଇତ୍ୟାଦି କରୁଥିଲେ, ଧାର୍ମିକ ନୀତି ନିୟମ ଅନୁଷ୍ଠାନ ପାଳନ କରୁଥିଲେ, ତେଣୁ ସେ କହିଲେ ଇଏ ଆର ପିତା ମୋର ମିତ୍ର ଥିଲେ, କିନ୍ତୁ ଏ ସେସବୁ ଛାଡ଼ି ଦେଇଛି, ଯେହେତୁ ପିତା ମିତ୍ର ଥିଲେ ତେଣୁ ମୁଁ ତାକୁ ଡାକି ଆଣିଛି, ସିଏ ଠିକଣା ଭାବରେ ଏବେ ତାକୁ ମୁଁ ଠିକ୍ ମାର୍ଗରେ ନେଇଯିବି। ଏଇଟା ଅର୍ଥାତ୍ ସବୁ ଭକ୍ତମାନଙ୍କର କଲ୍ୟାଣ। ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ ଆପଣ? ସବୁ ଭକ୍ତମାନଙ୍କର କଲ୍ୟାଣ ତାଙ୍କର ପ୍ରାଥମିକତା ଥିଲା।
ତାହା ତ ନିଶ୍ଚୟ। ଗୁରୁର କାର୍ଯ୍ୟ କ'ଣ? ବହୁତ ବୈରାଗୀ ଅଛନ୍ତି, ବହୁତ ସନ୍ନ୍ୟାସୀ ଅଛନ୍ତି, ଯିଏ ସବୁ ସାଧନା କରନ୍ତି ତାଙ୍କ ନିଜର ମୋକ୍ଷ ପ୍ରାପ୍ତି ପାଇଁ। କିନ୍ତୁ ସଦ୍ଗୁରୁଙ୍କ କାର୍ଯ୍ୟ ତ ହେଲା ସେ ନିଜେ ମୋକ୍ଷ ପ୍ରାପ୍ତି ନ ମାଗିକିରି ସେ ଆଉ ଥରେ ଜନ୍ମ ନିଅନ୍ତି, କାହିଁକିନା ଅନ୍ୟ ତାଙ୍କ ଭକ୍ତମାନଙ୍କୁ ସେ ଉଦ୍ଧାର କରିବା ପାଇଁ। ତ ସେ ତ ସାଧାରଣ କଥା। ଶିରିଡ଼ି ସାଇନାଥ ବି ସେଭଳିଆ ଜଣେ ସଦ୍ଗୁରୁ ସତ୍ପୁରୁଷ ଥିଲେ। ସେ ତାଙ୍କ ଭକ୍ତମାନଙ୍କ ପାଇଁ ତାଙ୍କ ସାରା ଜୀବନ, ଇଭିନ୍ ଏପରି ବି ହେଇଛି ସେ ଭକ୍ତର ରୋଗକୁ ମଧ୍ୟ, ଦୈହିକ କଷ୍ଟକୁ ମଧ୍ୟ ନିଜ ଦେହକୁ ନେଇଯାଇଛନ୍ତି। ଯେପରି ଆପଣ ଜାଣିଥିବେ, ସେ ପ୍ଲେଗ୍ ରୋଗୀର ପ୍ଲେଗ୍ ବବୁନକୁ ଆଣିକି ନିଜ ଇଏ ଦେଖେଇଲେ, ଦେଖ ମୁଁ ଭକ୍ତର ପାଇଁ କେତେ କଷ୍ଟ ନେଉଛି, ଗ୍ରହଣ କରୁଛି। ତ ଯିଏ ଗୁରୁ ସେ ଶିଷ୍ୟ ପାଇଁ କଷ୍ଟ ନେବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ ଶିରିଡ଼ି ସାଇନାଥ ତ ଜଣେ ଅଦ୍ୱିତୀୟ ସଦ୍ଗୁରୁ କହିବାକୁ ଗଲେ, କାହିଁକିନା ଆମେ ଯେତେ ସଦ୍ଗୁରୁଙ୍କ ବିଷୟରେ ଜାଣିଛେ, ପଢ଼ିଛେ, ସେ ବୋଧେ ସବୁଠାରୁ କମ୍ 100 ବର୍ଷ ତଳେ ତାଙ୍କର ଦେହାବସାନ ହେଇଛି। ତାପରେ ଆମେ ଆଉ କୌଣସି ସଦ୍ଗୁରୁଙ୍କ କଥା ଏପର୍ଯ୍ୟନ୍ତ ଜାଣିନେ।
ସଦ୍ଗୁରୁ ବା ମହାତ୍ମା ପୁରୁଷମାନେ ସର୍ବଜ୍ଞ ହୋଇଥିଲେ ମଧ୍ୟ ବାବା ଏ କଥାଟା ପ୍ରକଟ କରୁଥିଲେ, ସେ ଯେ ସର୍ବଜ୍ଞ ଏ କଥାଟା ପ୍ରକାଶ କରୁଥିଲେ, କାରଣ ଅପର ଲୋକଟିର କଲ୍ୟାଣ ନିମନ୍ତେ। ଏହାର ଅନେକ ଉଦାହରଣ ଭିତରୁ ଚୋଲକରଙ୍କ କଥା ଗୋଟେ ଉଦାହରଣ, ଯେ ସେ ଚିନି ଛାଡ଼ି ଦେଇଥିଲେ, ତାଙ୍କ ପାଖରେ ପଇସା ପତ୍ରର ଘୋର ଅଭାବ ଥିଲା, ଚାକିରିଟିଏ ହେଲେ ସେ ବାବାଙ୍କର ଲୀଳା ଗୁଡ଼ାକ ଶୁଣିଲେ, ଯିଏ ବାବାଙ୍କ ସଂସ୍ପର୍ଶରେ ଆସିଛି ବା ତାଙ୍କର ଚରଣ ତଳେ ଆଶ୍ରୟ ନେଇଛି, ତାର ମନୋକାମନା ପୂରଣ ହେଇଛି। ତ ଚୋଲକରଙ୍କ ସେମିତି ପ୍ରାର୍ଥନା କଲେ, ତାଙ୍କର ମନୋକାମନା ପୂରଣ ହେଲା, ତାଙ୍କୁ ଚାକିରିଟେ ମିଳିଲା। କିନ୍ତୁ ପରିବାର ବହୁତ ବଡ଼ ଥିଲା, ତେଣୁ ସେ ଶିରିଡ଼ି ଯାଇ ଦର୍ଶନ କରିବା ପାଇଁ ସମର୍ଥ ହୋଇପାରୁନଥିଲେ। ତେଣୁ ସେ ଚିନି ଚାରେ ବିନା ଚିନିରେ ଚା ପିଇଲେ। ଯାହା ପଇସା ସଞ୍ଚୟ କଲେ, ଆଗ କାଳରେ ଯେମିତି ଲୋକମାନେ କରୁଥିଲେ କମ୍ ରୋଜଗାର ବ୍ୟବସ୍ଥା ଭିତରେ, ସେ ପଇସା ସଞ୍ଚି ସଞ୍ଚି ସେ ଶିରିଡ଼ି ପହଞ୍ଚିଲେ, ବାବାଙ୍କୁ ଦର୍ଶନ କଲେ। ବାବା ତତ୍କ୍ଷଣାତ୍ ତାଙ୍କୁ କହିଲେ ଯେ ଆକୁ ଭଲ କରି ଚିନି ପକେଇକି ଚାହା ପିଆଅ। ସେଇଥିରୁ ସେଇ କଥା ତାଙ୍କ ଭିତରେ ଶ୍ରଦ୍ଧା ଆସିଗଲା, ତାଙ୍କ ଭିତରେ ଗୋଟେ ବିଶ୍ୱାସ ଭାବ ଆସିଲା ଯେ ବାବା ସବୁ ଅନ୍ତରର କଥା ଗୁଡ଼ାକ ଜାଣୁଛନ୍ତି। ନୁହେଁ ଶ୍ରୀମତୀ ପୁରୋହିତ?
ସମସ୍ତଙ୍କ ଭିତରର କଥା ବାବା ଜାଣିପାରନ୍ତି ଏବଂ ଭକ୍ତ ଯାହା ମନରେ ଭାବିକି ଆସିଥାଏ ସେ ନ କହିଲେ ବି, ଯେମିତି ଆମେ ସାଇ ସଚ୍ଚରିତରେ ଉଲ୍ଲେଖ ଅଛି ଯେ କୌଣସି ଭକ୍ତ ଯେମିତି ଆସିଲେ ଏବଂ ବାବାଙ୍କ ପାଖରେ ସେ ରାମଚନ୍ଦ୍ରଙ୍କର ମୂର୍ତ୍ତି ଦେଖିଲେ, ତ ସେଇଭଳିଆ ତାଙ୍କ ଭକ୍ତ ମନରେ କ'ଣ ଅଛି ଜାଣିକି ବାବା ସେଇ ରୂପରେ ହିଁ ସେମାନଙ୍କୁ ଦର୍ଶନ ଦଉଥିଲେ। ତା ବି ଏକ ସର୍ବଜ୍ଞ।
ଯିଏ ଯାହାର ଇଷ୍ଟ, ଯିଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରୁଛି ତାକୁ ସେଇ ରୂପରେ, ଯିଏ ତାର ଅନ୍ୟ ଜଣେ ଗୁରୁଙ୍କୁ ପୂଜା କରୁଛି, କାହାର ଆଉ ଜଣେ ସଦ୍ଗୁରୁ ଅଛନ୍ତି, ତାକୁ ସେଇ ରୂପରେ ସେ ଦର୍ଶନ ଦେଉଥିଲେ ତାର ଅନ୍ତରର କଥା ଜାଣିକି। ତ ୟା ଭିତରେ ଆଉ ସ୍ୱତନ୍ତ୍ର କ'ଣ?
ବାବା ଜଣେ ଥିଲେ ସଦ୍ଗୁରୁ ଏବଂ ସେ ପରମାତ୍ମା ପରମବ୍ରହ୍ମଙ୍କର ଏକ ବିଶେଷ ଅବତାର ଥିଲେ। ତେଣୁ ସେ ଯେକୌଣସି ରୂପ, ଯେକୌଣସି ସ୍ୱରୂପକୁ ଯେକୌଣସି ସମୟରେ ସେ ଗ୍ରହଣ କରିପାରିବେ। କାହିଁକି ନା ଇଏ ସୃଷ୍ଟି ଏକ ବିଚିତ୍ର ସ୍ଥାନ, ଯେଉଁ ସ୍ଥାନରେ ଅନେକ ଜୀବ ଅନେକ ବ୍ୟବସ୍ଥା ଭିତରେ ଅବସ୍ଥାନ କରିଛନ୍ତି। ତେଣୁ ଏ ସମସ୍ତ ଜୀବମାନଙ୍କ ଭିତରେ, ଜୀବମାନଙ୍କୁ ସୃଷ୍ଟି କରିଥିବା, ଏ ଜୀବମାନଙ୍କ ଭିତରେ ଅବସ୍ଥାନ କରିଥିବା ସେଇ ପରମ ସତ୍ତା, ସିଏ ସବୁକିଛି ଅବସ୍ଥାକୁ, ସବୁକିଛି କ୍ଷେତ୍ରକୁ, ସବୁକିଛି ସ୍ଥାନକୁ ଯାଇପାରିବେ। ଏହା ହିଁ ଶିରିଡ଼ି ସାଇବାବାଙ୍କର ମୁଖ୍ୟ ଦୃଷ୍ଟାନ୍ତ ଥିଲା। ସର୍ବଜ୍ଞତା ହେବାର ଦର୍ଶାଇବାର ଏହା ହିଁ ତାଙ୍କ ପାଇଁ ମୁଖ୍ୟ ଦର୍ଶନ ଥିଲା। ଏ ଦର୍ଶନରେ ଆମେ ଦେଖିବା କେବଳ ବାବା ନୁହନ୍ତି, ଅନେକ ସାଧୁସନ୍ଥ ମଧ୍ୟ ତାଙ୍କ ପୂର୍ବବର୍ତ୍ତୀ ଅବସ୍ଥାର, ସେମାନେ ମଧ୍ୟ ସେ ଯେଉଁ କଳ୍ପିତ ପୁରୁଷ ଭାବରେ, ଯେଉଁ ପୁରୁଷକୁ ଯାହାର ଶ୍ରଦ୍ଧା ଥାଏ, ଯାହାର ଭକ୍ତି ଥାଏ, ସିଏ ମଧ୍ୟ ସେଇ ସ୍ୱରୂପ ନେଇ ଆସିଛନ୍ତି। ବାବା ଏଠାରେ ଦୃଷ୍ଟାନ୍ତ ଭାବରେ ସେ ଯେଉଁ ମୁଣ୍ଡରେ ଚନ୍ଦନ ଟିପା ଲଗେଇଦେବା, ହଁ, ସେତେବେଳେ ସେ ମଧ୍ୟ ଦର୍ଶେଇଛନ୍ତି ଇଏ ମୋ ଦେହରେ ମୋ ମଥାରେ ଚନ୍ଦନ ଟିପା ଲଗାଉନଥିଲେ, ସେ ତାଙ୍କ ଗୁରୁଦେବଙ୍କ ମଥାରେ ଚନ୍ଦନ ଟିପା ଲଗାଉଥିଲେ। ଏବଂ ଏହା ସୂଚିତ କରେ ଯେ ବାବା କ'ଣ ଥିଲେ। ବାବା ପରମ ବ୍ରହ୍ମ ଥିଲେ। ତେଣୁ ତାଙ୍କ ଦେହରେ ସବୁ ସତ୍ତା ବିଲୀନ ଥିଲା, କେବଳ ସତ୍ତାକୁ ସେ ବାହାର କରୁଥିଲେ। ଏଇଟା ଆମମାନଙ୍କୁ ବୁଝିବାକୁ ପଡ଼ିବ।
ଠିକ୍ ଅଛି, ଯେହେତୁ ସେ ପରମ ବ୍ରହ୍ମଙ୍କ ସ୍ୱରୂପ ଥିଲେ, ତେଣୁ ସେ ସମସ୍ତଙ୍କ ଅନ୍ତରର ଗୁହ୍ୟ କଥା ଗୁଡ଼ାକ ଜାଣିପାରୁଥିଲେ। କେବଳ ମନୁଷ୍ୟ ନୁହେଁ, ପ୍ରାଣୀମାନଙ୍କର କଥା ବି ସେ ଜାଣିପାରୁଥିଲେ। ଏପରି ଥିଲା ଶ୍ରୀ ସାଇଙ୍କର ମହିମା। ଏ ବିଷୟରେ ଆଜି ତ ସମୟ ହେଇଯାଇଛି, ଆଲୋଚନାକୁ ଏଇଠି ରଖିବା। ଆଲୋଚନା ଯୋଗ ଦେଇଥିବାରୁ ଡକ୍ଟର ଦିଗମ୍ବର ମହାନ୍ତି, ଶ୍ରୀମତୀ ଇନା ପୁରୋହିତ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶବ୍ଦଟିଏ ଆମ ମନ ନେଇ ଆମ ଭିତରେ ଭାବନା ସୃଷ୍ଟି କରେ, ଆମ ମନ ନେଇ ପରିବ୍ୟାପ୍ତ ହୁଏ, ନହେଲେ ସଂକୁଚିତ ହୁଏ। ସାଇଙ୍କର କଥା ସବୁ ସେମିତି ଆଜି ଯାଏ ଜୀବନ୍ତ। ପ୍ରତ୍ୟେକଟି ଶବ୍ଦ ଭିତରେ ସେ ଆମେ ଦେଖୁଥାଏ ଜ୍ଞାନୀ ଗୁଣୀ ଲୋକମାନେ କେମିତି ସେ ଶବ୍ଦକୁ ଗ୍ରହଣ କରନ୍ତି ଆଉ ସାଧାରଣ ଲୋକଟିଏ କେମିତି ତାକୁ ଗ୍ରହଣ କରେ। ଆଉ ବେଳେବେଳେ ଲାଗେ ଗୋଟିଏ ସାଧାରଣ ଲୋକ ଯେମିତି ଭାବରେ ତାକୁ ବୁଝେ, ବହୁତ ଜ୍ଞାନୀ ଗୁଣୀ ଲୋକ ତାକୁ ସେମିତି ବୁଝିପାରନ୍ତି ନାହିଁ। ତମେ ଅନେକ ରୂପରେ ଭକ୍ତର ଜୀବନରେ ଆସ, ସଖା ଭାବରେ ଆସ, ଭ୍ରାତା ଭାବରେ ଆସ, ପିତା ଭାବରେ ଆସ, ମାତା ଭାବରେ ଆସ। ଅର୍ଜୁନଙ୍କ ଜୀବନରେ ତମେ ଆସିଲ ସିନା ସଖା ରୂପରେ, ହେଲେ ସଦ୍ଗୁରୁ ପରି ଯେଉଁ କଥା ତାଙ୍କୁ କହିଲ ସେ କଥା ସମଗ୍ର ଜଗତ ପାଇଁ ଯାବତ ଚନ୍ଦ୍ରାର୍କେ ଯେମିତି ଦିଗ୍ଦର୍ଶନ, ସେମିତି ଶ୍ରୀଗୁରୁ ଭାଗବତ। ହଜାର ହଜାର ପଦ ବିଶିଷ୍ଟ ଶ୍ରୀଗୁରୁ ଭାଗବତ ଗୋଟିଏ ଭାବର ଉତ୍ସ। ଶବ୍ଦ ଝରି ଯାଇଛି ଭାବର ସହିତ, ଭାବର ବନ୍ଧନୀରେ, ଭାବର ଗଣ୍ଠିରେ ସେ ବନ୍ଧା ହେଇଛି ଶବ୍ଦ ପରେ ଶବ୍ଦ। ଆଉ ଆମକୁ ସେ ବାଟ ଦେଖେଇବା ପାଇଁ, ପଥ ଦେଖେଇବା ପାଇଁ ପଥେ ପଥେ ଶ୍ରୀଗୁରୁ ଭାଗବତ।
ଭ୍ରଷ୍ଟ ଯୋଗୀ ଓ ଯୋଗ ଭ୍ରଷ୍ଟ।
ଯୋଗୀ ଯେ ଦୁରାଚାରୀ, ଯୋଗ ଭ୍ରଷ୍ଟ ଯେ ସଦାଚାରୀ।
ଯୋଗଭ୍ରଷ୍ଟଙ୍କ ବିଷୟରେ ପ୍ରାଞ୍ଜଳେ ଲିଖିତ ଗୀତାରେ, ଏମାନେ ଆଧ୍ୟାତ୍ମିକ ଜନ ଗଢ଼ନ୍ତି ପବିତ୍ର ଜୀବନ।
କିଛି ଯୋଗୀ ଏକ ଜୀବନେ ଯୋଗ କରନ୍ତି ଦୃଢ଼ ମନେ, ଗୁରୁ ଆଦେଶ ମନେ ଧରି କିଛି ପ୍ରଗତି ଯାନ୍ତି କରି। ଯୋଗୀ ନିଜ ଜୀବନ କାଳେ ଅସଫଳତା ପ୍ରାପ୍ତ କଲେ, ଯଦି ଶରୀର ଛାଡ଼ିଥାଏ ପୁଣି ସେ ଥରେ ଜନ୍ମ ନିଏ।
ସାଧନା ପୂର୍ବ ଜନମରେ ଛାଡ଼ିଥାଏ ଯେଉଁ ସ୍ଥିତିରେ, ଲଭିଲେ ନୂତନ ଜନମ ଅପୂର୍ଣ୍ଣ କାମ କରେ ପୂର୍ଣ୍ଣ।
ବିଗତ ଜନମର ଜ୍ଞାନ ସହଜେ ତାକୁ ମିଳେ ଜାଣ, ନବ ଜୀବନେ ଯୋଗ ପାଇ ସ୍ୱତଃ ଆକର୍ଷିତ ହୁଅଇ। ସେ ଯୋଗୀ ନୂତନ ଜନମେ ଜନ୍ମଇ ଅନୁକୂଳ ସ୍ଥାନେ, ନ ମିଳିଲେ ଉଚିତ ସ୍ଥାନ ସାଧନା ନ ହୁଅଇ ପୂର୍ଣ୍ଣ।
ଜନ୍ମିଥାଏ ଧନୀର ଘରେ, ସନ୍ଥ ଘରେ ପୁତ୍ର ରୂପରେ, ପବିତ୍ର ବାତାବରଣରେ ଯୋଗ ସାଧିବା କାରଣରେ।
ସାଧନା ଯେତେ ବାକି ଥାଏ ତାକୁ ସେ ପୂର୍ଣ୍ଣ କରିଥାଏ, ବେଶୀ ଅବା ଅଳ୍ପ ବୟସେ ଦେହ ତ୍ୟାଗଇ କର୍ମ ଶେଷେ। ଯୋଗ ଭ୍ରଷ୍ଟ ଏ ପୃଥିବୀରେ ତପସ୍ୱୀ ଠାରୁ ବି ଉର୍ଦ୍ଧ୍ୱରେ, ଯୋଗ ସାଧନା ପୂର୍ଣ୍ଣ କରି ବନଇ ଦିବ୍ୟ ଲୋକାଚାରୀ। ଗୁରୁ ଆସୀନ ହୃଦେ ଯାର ପ୍ରୟାସ କିବା ଲୋଡ଼ା ତାର, ଯେମିତି ଶ୍ୱାସ କ୍ରିୟା ଚାଲେ ସେପରି ନାମ ଜପ ଚାଲେ। ସହଜ ସ୍ଥିତିସ୍ଥ ଯୋଗୀର ଆଧ୍ୟାତ୍ମିକତା ଅତି ସ୍ଥିର, ବାହ୍ୟ ରୂପେ ନର ଚେତନା ଅନ୍ତରରେ ଦିବ୍ୟ ଭାବନା। ସାଧୁ ସନ୍ଥଙ୍କ ସେବା କରେ, ଦୀନ ଦୁଃଖୀଙ୍କୁ ଦାନ କରେ। ସଂସାରୀ ହେଲେ ବି ସେ ସନ୍ଥ ସମାଜରେ ହୁଏ ପୂଜିତ। ସହଜିଆ ଭାବ ଧରିଲେ ଗୁରୁଙ୍କ ସାଥେ ନିତ୍ୟ ଖେଳେ।
ପରିଭାଷା। ଚରିତ୍ର ସଦଗୁରୁଙ୍କର ଶ୍ରେଷ୍ଠ ଜ୍ଞାନୀଙ୍କୁ ଅଗୋଚର। ଗୁରୁ ବିଷୟ ପୂର୍ଣ୍ଣ ଜ୍ଞାନ ଗୁରୁ ହିଁ ଦେବାକୁ ସକ୍ଷମ। କେଉଁ ଜନ୍ମରେ କେଉଁ ଭକ୍ତ କେଉଁ ସ୍ତର କରିବ ପ୍ରାପ୍ତ, ଏସବୁ ଆଗରୁ ଲିଖିତ। ଗୁରୁ ହାତେ ଖେଳନା ଭକ୍ତ। ଶହ ଶହ ବର୍ଷ ଆଗରୁ ବନିବ କିଏ ସଦଗୁରୁ, ଜନମ ନେବ କେ ସ୍ଥାନରେ ଗୁରୁମଣ୍ଡଳୀ ସ୍ଥିର କରେ। ସଦଗୁରୁ ହେବା ନିମନ୍ତେ ଲୋଡ଼ା ଯେଉଁ ଗୁଣ ନିଶ୍ଚିତେ, ଗୁଣର ବିକାଶ ସକାଶେ କେତେ ଜନ୍ମ ଲାଗେ ବିଶେଷେ। କୋଟିକରେ ଗୋଟିଏ ନର ଧାରକ ଏପରି ଗୁଣର, ଦିବ୍ୟ ଭାବ ମହାନ କର୍ମ ଈଶ୍ୱରୀୟ କରୁଣା ଧର୍ମ। ଧର୍ମର ପତନ ଘଟିଲେ ଅଧର୍ମର ଉତ୍ଥାନ ହେଲେ, ସମାଜରେ ବଢ଼େ କଷଣ ଘଟେ ଅନେକ ବିଘଟନ। ଅଧର୍ମ ନାଶର କାରଣେ ଧର୍ମର ସଂସ୍ଥାପନା ପଣେ, ଧର୍ମର ନବୀନ କରଣେ ଆସନ୍ତି ଦେହି ଗୁରୁମାନେ। ନର ସଭ୍ୟତାର ଉତ୍ଥାନ କରନ୍ତି ସିଦ୍ଧ ଯୋଗୀ ଗଣ, ନିଜ ଇଚ୍ଛାରେ ଜନ୍ମ ନେଇ କର୍ମ କରନ୍ତି ଶୁଦ୍ଧ ଦେହି। ନରର ସ୍ଥୂଳ ଦେହ ଧରି ଲାଗନ୍ତି ଦିବ୍ୟ କର୍ମ କରି, ଦେଖାନ୍ତି ଧରମର ପଥ ବତାନ୍ତି ଜୀବନର ଅର୍ଥ। ଗୁରୁଙ୍କର ଶ୍ରେଷ୍ଠ ଭକତ ହୁଅନ୍ତି ସେ ବେଳେ ଜନ୍ମିତ, ଗୁରୁଙ୍କ ଜନ୍ମର ପୂର୍ବରେ ଅବା ଗୁରୁଙ୍କ ଜନ୍ମ ପରେ। କର୍ମୀଙ୍କୁ ଆଗରୁ ପଠାଇ ଆସନ୍ତି ଗୁରୁ ଦେହ ବହି, ପ୍ରଭୁଙ୍କର ଇଚ୍ଛାନୁସାରେ ଏକତ୍ର ଲାଗନ୍ତି କର୍ମରେ।
ଶ୍ରୀ ଗୁରୁ ଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଗୁରୁମାନେ ଦିବ୍ୟଜ୍ଞାନ ପ୍ରଦାନ କରନ୍ତି ଭକ୍ତକୁ ସୁପଥଗାମୀ କରିବା ପାଇଁ। ତେବେ ଶବ୍ଦକୁ ଆପଣଙ୍କ ମନ ଭିତରେ ଗୁଞ୍ଜରିତ କରିବା ପାଇଁ, ପ୍ରତିଧ୍ୱନିତ କରିବା ପାଇଁ ବିଭିନ୍ନ ଭାବରେ ଶ୍ରୀଗୁରୁ ଭାଗବତର ଉପସ୍ଥାପନା। ବାବାଙ୍କ ଦୃଷ୍ଟିରେ ସରଳତା ହିଁ ପ୍ରାକୃତିକତା। ସରଳ ହେଲେ ଅନେକ କଥା ମଣିଷଟିଏ ଜାଣିପାରିବ, ତା ପଥ ସୁଗମ ହେବ। ପୁଷ୍କରିଣୀର ଜଳ ଯଦି ଶାନ୍ତ ନୁହେଁ, ତାହେଲେ ସେଠି କ'ଣ ମୁହଁ ଦେଖିହେବ? ଆକାଶର ଛାଇ ପଡ଼ିବ ନା ଚନ୍ଦ୍ର ସୂର୍ଯ୍ୟଙ୍କର ଛାଇ ପଡ଼ିବ? ତରଙ୍ଗାୟିତ ଜଳରେ ତାହା ସମ୍ଭବ ନୁହେଁ। ସ୍ଥିର ହେଲେ, ଶାନ୍ତ ହେଲେ ଅନେକ କଥା ଆମେ ଦେଖିପାରିବା। ସେଇ ଶାନ୍ତି ଭାବର କଥା, ଅନନ୍ୟତାର କଥା, ମଣିଷ ମନ କେମିତି ମଧୁରତାରେ ଭରିବ ସେଇ କଥା କହେ ଶିରିଡ଼ି, ଶିରିଡ଼ି ଦର୍ଶନ।
ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା। ପୁଣ୍ୟମୟ ପ୍ରେମ ତୁମର।
ଗୁରୁସ୍ଥାନରୁ ଅଳ୍ପ କିଛି ବାଟ ଗଲେ ପଡ଼େ ଲେଣ୍ଡିବାଗ। ଏହି ସ୍ଥାନରେ ବାବା ଗଛ ଲଗାଉଥିଲେ ଓ ନିଜେ ପାଣି ଦେଇ ତାର ଯତ୍ନ ନେଉଥିଲେ। ଏଠାରେ ଯେଉଁ କୂଅଟି ଅଛି, ସେଠାରୁ ସ୍ୱୟଂ ବାବା ନିଜ ହାତରେ ପାଣି କାଢ଼ୁଥିଲେ।
ଧୁନି ଜାଳ ଚିମୁଟା ଧରି ମୁକ୍ତି ଦିଅ କଲେ ଗୁହାରି। ବାବା ଧୁନି ଜାଳ ଚିମୁଟା ଧରି ମୁକ୍ତି ଦିଅ କଲେ ଗୁହାରି। ଭକ୍ତ ଭାବ ଜାଣି କରିପାର ଗୁଣି, ଭକ୍ତ ଭାବ ଜାଣି କରିପାର ଗୁଣି, ତୁମକୁ ଝୁରୁଛି ସାରା ସଂସାର।
ବହୁ ଆଗରୁ ଏଠାରେ ଏକ ଝରଣା ଥିଲା, ତାହାର ନାମ ଥିଲା ଲେଣ୍ଡି। ସେହି ଅନୁସାରେ ଏହି ବଗିଚା ବା ବାଗର ନାମ ଲେଣ୍ଡି ବାଗ ରଖାଯାଇଛି। ବାବା ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏଠାକୁ ଆସୁଥିଲେ ଏବଂ ଏକ ନିମ୍ବ ଗଛ ମୂଳରେ ବସୁଥିଲେ। ଲେଣ୍ଡିବାଗକୁ ବାବା ଯିବା ସମୟରେ ତାଙ୍କ ସହ କେତେକ ଭକ୍ତ ଯାଉଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବୁଟି ସାହେବ, ଭାଗୋଜୀ ସିନ୍ଧେ ଏବଂ ନିମୋଣକର। ମୋରେଶ୍ୱର ପ୍ରଧାନ ନାମକ ଜଣେ ଭକ୍ତ ଏହି ବଗିଚାଟିକୁ କିଣି ନେଇଥିଲେ। ଏହାର କିଛି ଦିନ ପୂର୍ବରୁ ବାବା ମୋରେଶ୍ୱର ଏବଂ ଭକ୍ତ ନାନା ସାହେବ ଚନ୍ଦରକରଙ୍କ ଦୁଇ ପୁଅକୁ ନେଇ ଲେଣ୍ଡିବାଗ ଯାଇଥିଲେ। ସେଠାରେ ଅଚାନକ ବାବା କିଛି ମାଟି ଖୋଳି କିଛି ଶସ୍ୟ ମୋରେଶ୍ୱରଙ୍କ ହାତକୁ ବଢ଼ାଇ ଦେଇଥିଲେ ଏବଂ ତାକୁ ସେହି ଗାତରେ ପକାଇ ମାଟି ଘୋଡ଼ାଇ ଦେବାକୁ କହିଥିଲେ।
ତୁମେ ସାଇ, ସାତ ସମୁଦ୍ର ତେର ନଈ, ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର।
ତାପରେ ମୋରେଶ୍ୱର ସେଠାରେ ପାଣି ସିଞ୍ଚନ କରିଥିଲେ। ଆଜି ଏହି ଲେଣ୍ଡିବାଗ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଦର୍ଶନ ଓ ପ୍ରଶାନ୍ତିର ପାବନ କ୍ଷେତ୍ର ପାଲଟିଛି।
ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ। ତୁମ ଦର୍ଶନ କୋଟି ଜନ୍ମ ପୁଣ୍ୟ, ତୁମ ଦର୍ଶନ କୋଟି ଜନ୍ମ ପୁଣ୍ୟ। ଏ ଜୀବନ ଯାଉ ତୁମ ନାମକୁ ଗାଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ତୁମେ ଶିରିଡ଼ି ସାଇ।
ବାବା ଲେଣ୍ଡିବାଗକୁ ଯିବାବେଳେ ନନ୍ଦାଦୀପ ନିକଟକୁ ଯାଇ ପ୍ରତ୍ୟହ ଦୀପ ଜାଳୁଥିଲେ। ଏହା 1890 ମସିହା ପାଖାପାଖି ଘଟଣା ହେବ। ସେତେବେଳେ ସେଠାରେ ମାଟିର ଗୋଟିଏ ଦୀପ ରଖାଯାଉଥିଲା। ଭକ୍ତ ଅବଦୁଲ ବାବା ତାହାର ଯତ୍ନ ନେଉଥିଲେ। ବାବା ଦୀପକୁ ପଛ କରି ବସୁଥିବା କଥା ଅବଦୁଲ ବାବା ପ୍ରକାଶ କରିଛନ୍ତି। ପ୍ରତ୍ୟହ ଅବଦୁଲ ଦୁଇଟି ମାଟି ହାଣ୍ଡିରେ ପାଣି ଆଣୁଥିଲେ ଏବଂ ବାବା ସେଥିରେ ପାଣି ଭର୍ତ୍ତି କରି ଚତୁର୍ଦିଗକୁ ସିଞ୍ଚନ କରୁଥିଲେ।
ପରସ ଗୋଲାପର ବାସ, ତୁମରି ପରସ ଗୋଲାପର ବାସ, ତୁମ ପରସେ ଯାଉ ଦୁଃଖ ଦୂରେଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ତୁମେ ଶିରିଡ଼ି ସାଇ।
ନିମ୍ବ ଗଛ ମୂଳରେ ବାବା ଯେଉଁଠି ବସୁଥିଲେ, ସେଠାରେ 2 ଫୁଟ ଗଭୀର ଏକ ଗାତ ଖନନ କରିଥିଲେ ଓ ସେଠାରେ ମାଟି ଦୀପ ରଖି ଜାଳୁଥିଲେ। ପରବର୍ତ୍ତୀ ସମୟରେ ଏହାର ପାବନ ସ୍ମୃତିରେ ନନ୍ଦାଦୀପ ପ୍ରତିଷ୍ଠା ହୋଇଛି। ଏହି ଦୀପଟି ସେହି ସମୟରୁ ଅଖଣ୍ଡ ଭାବରେ ଜଳି ଆସୁଛି। ଦୀପର ଗୋଟିଏ ପାର୍ଶ୍ୱରେ ରହିଛି ଏକ ଅଶ୍ୱତ୍ଥ ବୃକ୍ଷ ଏବଂ ଅପର ପାର୍ଶ୍ୱରେ ରହିଛି ନିମ୍ବ ବୃକ୍ଷ। ଆଜି ବି ଶିରିଡ଼ିକୁ ଯାଉଥିବା ଭକ୍ତମାନେ ଏହି ସ୍ଥାନରେ ପହଞ୍ଚି ନନ୍ଦାଦୀପର ଦର୍ଶନ କରନ୍ତି ଏବଂ ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ଦୀପ ପାର୍ଶ୍ୱଞ୍ଚଳ ଯିଏ ଥରେ ପରିକ୍ରମା କରେ, ସେ ପରିବାରରେ ଶାନ୍ତି ଏବଂ ସୁଖ ଲାଭ କରେ।
ପାପରେ ପଙ୍କରେ ତୁମେ ପଥ ଅନେକ, ପୁଣ୍ୟରେ ଧର୍ମରେ ତୁମେ ପ୍ରୀତି ଚମକ, ତୁମରି ଆଶିଷେ ଏ ସଂସାର ହସେ, ତୁମରି ଆଶିଷେ ଏ ସଂସାର ହସେ, ହସ ଦିଅ ବାବା ମୋର ଲୁହକୁ ନେଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ। ତୁମ ଦରଶନ କୋଟି ଜନ୍ମ ପୁଣ୍ୟ, ତୁମ ଦରଶନ କୋଟି ଜନ୍ମ ପୁଣ୍ୟ, ଏ ଜୀବନ ଯାଉ ତୁମ ନାମକୁ ଗାଇ।
ଲମ୍ବା ଧାଡ଼ିରେ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ମଣିଷଟିଏ ଭିତରେ ସତେ ଅବା ଗୁଞ୍ଜରିତ ହେଉଥାଏ, ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ଅ ଉ ମ ପ୍ରତି ଉଚ୍ଚାରଣର ଗୋଟିଏ ମଧୁର ସଂଯୋଗ ସେତୁ, ସବୁର ବୀଜ, ତାଙ୍କୁ ହିଁ ପ୍ରଣାମ। ଶ୍ରୀ ସକଳ ଶିରୀ ସେଠି ଶିରିଡ଼ିରେ ଲକ୍ଷ୍ମୀଙ୍କର ପ୍ରତୀକ, ସେ ଐଶ୍ୱର୍ଯ୍ୟର ପ୍ରତୀକ, ତାଙ୍କୁ ପ୍ରଣାମ। ତାଙ୍କୁ ଜୟ ଜୟକାର ଯିଏ ସେଇଠି ଲୀଳାଖେଳା କରିଥିଲେ, ନଶ୍ୱର ଦେହ ଧାରଣ କରିଥିଲେ, ତାଙ୍କୁ ପ୍ରଣାମ। ସଦ୍ଗୁରୁତ୍ୱର ଧାରା ଯିଏ ଦେଖେଇଛନ୍ତି, ସଦ୍ଗୁରୁ ହେଇ ଜନ୍ମ ଜନ୍ମାନ୍ତର ସାଥୀ ହେଇଛନ୍ତି, ତାଙ୍କୁ ପ୍ରଣାମ। ବାବାଙ୍କୁ ଯେଉଁମାନେ ସିଂହାସନରେ ବସେଇବେ, ପାଟପତନୀ ପିନ୍ଧେଇବେ, ବିଭିନ୍ନ ପ୍ରକାରର ନୈବେଦ୍ୟ ବାଢ଼ିବେ, ବାବା ଗ୍ରହଣ କରିବେ, କିନ୍ତୁ ଭୋଳାପଣରେ ଯଦି ତା ଦିଆଯାଏ ତାକୁ ଗ୍ରହଣ କରିବେ, ତାଙ୍କ ସାଙ୍ଗରେ ସଂଯୁକ୍ତ ହେଇ ଯଦି ଦିଆଯାଏ ତାକୁ ଗ୍ରହଣ କରିବେ, କିନ୍ତୁ ଆଡ଼ମ୍ବର ବଡ଼ିମା ଦେଖେଇ ଯଦି ଦିଆଯାଏ ତାହାକୁ ସେ ଜମା ଗ୍ରହଣ କରିବେ ନାହିଁ। ସେଥିରେ ତାଙ୍କର ମନ ନାହିଁ। ତାଙ୍କ ମନ ସରଳତାରେ, ତାଙ୍କର ମନ ଭକ୍ତିରେ, ତାଙ୍କର ମନ ବିଶ୍ୱାସରେ। ଶ୍ରୀ ସାଇ ଭଜନ।
ସାଇ ନାମେ ଭାବ ରଖିଲୁ ସଙ୍ଗାତ, ସେ ନାମେ ପୀରତି କର।
ସକାଳେ ସେ ନାମକୁ ବାରେ, ସଞ୍ଜ ସକାଳେ ସେ ନାମକୁ ବାରେ, କରିଥା ତୁ ଗଣ୍ଠି ଧନ। ଦୁଃଖୀ ରଙ୍କିଙ୍କର ସେବାରେ ଯାହାର, ଦୁଃଖୀ ରଙ୍କିଙ୍କର ସେବାରେ ଯାହାର ସଦା କଟି ଥାଇ ଦିନ, ସେ ନାମକୁ ହୃଦେ ଜପି ମନ ମଧ୍ୟେ, ସେ ନାମକୁ ହୃଦେ ଜପି ମନ ମଧ୍ୟେ, ହୋଇ ଯା ତୁ ନିର୍ବିକାର ସଙ୍ଗାତଲୋ, ସେ ନାମେ ପୀରତି କର। ସାଇ ନାମେ ଭାବ ରଖିଲୋ ସଙ୍ଗାତ, ସେ ନାମେ ପୀରତି କର, ସେ ନାମେ ପୀରତି କର। ଫକୀର ବେଶରେ ଶିରିଡ଼ି କ୍ଷେତ୍ରରେ, ଫକୀର ବେଶରେ ଶିରିଡ଼ି କ୍ଷେତ୍ରରେ ସାଇ ନାମେ ସେ ବସିଛି। କାହିଁ କେତେ ଦୂରୁ ଆସିଲୋ ଭକତେ, କାହିଁ କେତେ ଦୂରୁ ଆସିଲୋ ଭକତେ, ଅନ୍ତରେ ଧରେ ଭକତି। ତା ସମାଧି ପରେ ଗଡ଼ି ଯିବୁ ଥରେ, ତା ସମାଧି ପରେ ଗଡ଼ି ଯିବୁ ଥରେ, ଜୀବନ ହେବ ମଧୁର ସଙ୍ଗାତଲୋ, ସେ ନାମେ ପୀରତି କର। ସାଇ ନାମେ ଭାବ ରଖିଲୋ ସଙ୍ଗାତ, ସେ ନାମେ ପୀରତି କର, ସେ ନାମେ ପୀରତି କର। ସେ ନାମଟି ବିନା ଏ କଳି କାଳରେ, ସେ ନାମଟି ବିନା ଏ କଳି କାଳରେ କେହି ନୁହେଁ ତ ନିଜର ସଙ୍ଗାତଲୋ, ସେ ନାମେ ପୀରତି କର। ସାଇ ନାମେ ଭାବ ରଖିଲୋ ସଙ୍ଗାତ, ସେ ନାମେ ପୀରତି କର, ସେ ନାମେ ପୀରତି କର, ସେ ନାମେ ପୀରତି କର, ସେ ନାମେ ପୀରତି କର।
ଦୃଶ୍ୟାଦୃଶ୍ୟ ଯେ ପ୍ରକୃତି ଜଡ଼ ଜୀବନ୍ତ ସହ, କ୍ଷୁଦ୍ର ଅଂଶ ଯେ ତୁମର ତୁମେ ତାହା ନୁହଁ। ଗୋପ୍ୟରୁ ଅଗୋପ୍ୟର ଅନନ୍ୟ ଧାଡ଼ି। ଆମେ ଛୋଟିଆ ଅଂଶଟିଏ, ସମୁଦ୍ରର କ୍ଷୁଦ୍ର ବିନ୍ଦୁଟିଏ, କିନ୍ତୁ ସେ ବିନ୍ଦୁ ବିନା ସମୁଦ୍ର ଯେମିତି ଅସମ୍ପୂର୍ଣ୍ଣ, ପ୍ରତ୍ୟେକଟି ବିନ୍ଦୁରେ ସମୁଦ୍ରର ଆଖି ଯେମିତି, ପ୍ରତ୍ୟେକଟି ଭକ୍ତ ପାଖରେ, ପ୍ରତ୍ୟେକଟି ଆଶ୍ରିତ ପାଖରେ ସାଇଙ୍କର ଦୃଷ୍ଟି ସେମିତି। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ପ୍ରତି ଶନିବାର ଓ ରବିବାର ରାତି 8ଟା, ଦିନ 10ଟା, ଏବଂ ଅପରାହ୍ନ 5ଟାରେ।